ପରଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ଯଦକ୍ଷତା ପ୍ରଣାଳୀ ସମ୍ପର୍କିତ କର୍ମଶାଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଗ୍ନିଶମ ବିଭାଗ କେନ୍ଦ୍ର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଶନିବାର ଦିନ ବିଭାଗ ପକ୍ଷରୁ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ସମସ୍ତ ଆନୁଷଙ୍ଗିକ ଉପକରଣଗୁଡ଼ିକରେ କାର୍ଯ୍ଯଦକ୍ଷତା ପ୍ରଣାଳୀ ସମ୍ପର୍କିତ ଏକ ଶିକ୍ଷଣୀୟ କର୍ମଶାଳା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଦାଉରୁ ଅନ୍ୟକୁ ସାହାଯ୍ୟ କରିବା ଓ ନିଜେ ସୁରକ୍ଷିତ ରହିବା ପାଇଁ କର୍ମଚାରୀମାନଙ୍କର ଯେଉଁ ସବୁ ଅତ୍ୟାବଶ୍ୟକ ସରଞ୍ଜାମ ରହିଛି, ଏହାକୁ କିପରି କାର୍ଯ୍ୟରେ ପରିଣତ କରାଯାଇପାରିବ, ଏହି କର୍ମଶାଳା ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ବିଭାଗର କର୍ମଚାରୀମାନଙ୍କର ଯେଉଁ କାର୍ଯ୍ୟ ପାଇଁ କେଉଁ ସରଞ୍ଜାମ ଆବଶ୍ୟକ, ତାହା କର୍ମଶାଳା ଶିବିରରେ କର୍ମଚାରୀମାନେ ପରୀକ୍ଷାମୂଳକ ଭାବେ ପ୍ରମାଣିତ କରି ଦେଖାଇଛନ୍ତି। ଏହି ଅବସରରେ ଅଗ୍ନିଶମ ବିଭାଗ ଅଧିକାରୀ ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରଜଙ୍ଗ ବିଡିଓ ସୌଭାଗ୍ୟ କୁମାର ବେହେରା, ଥାନା ଆଇଆଇସି ଧୀରେନ କୁମାର ବେହେରା, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ବ୍ଲକ ଅତିରିକ୍ତ ବିଡିଓ ରଞ୍ଜିତ କୁମାର ଜେନାଙ୍କ ସମେତ ବହୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଓ କଲେଜ ଛାତ୍ରୀମାନେ ଉପସ୍ଥିତ ଥିଲେ। ଅଗ୍ନିଶମ କର୍ମଚାରୀମାନେ ପ୍ରତ୍ୟେକ ଦୈବ ଦୁର୍ଘଟଣା ସ୍ଥଳରେ ପହଞ୍ଚି ନିଜର ସରଞ୍ଜାମଗୁଡ଼ିକ ପ୍ରୟୋଗ କରି ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ପାଇଁ ସଦାସର୍ବଦା ଚେଷ୍ଟିତ ରହି କର୍ମଚାରୀମାନେ ନିଜର ପାରଦର୍ଶିତା ପ୍ରତିପାଦନ କରିଛନ୍ତି। ବିଭିନ୍ନ ସମୟରେ ପ୍ରାକୃତିକ ପର୍ଯ୍ୟାୟକୁ ମୁକାବିଲା କରିବା ପାଇଁ ସମସ୍ତ ସରଞ୍ଜାମଗୁଡ଼ିକ ସଜାଗ ରହିଥିବା ବେଳେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତଙ୍କ ସମ୍ମୁଖରେ ବିଭାଗର କର୍ମଚାରୀମାନେ ପରୀକ୍ଷାମୂଳକ ଭାବେ ପ୍ରମାଣିତ କରିଥିଲେ। ଏହି ଶିବିରରେ ଅଗ୍ନିଶମ ବିଭାଗର କର୍ମଚାରୀ ଶ୍ରୀଧର ସ୍ୱାଇଁ, ସନ୍ତୋଷ କୁମାର ବିଶ୍ୱାଳ, ମନୋଜ କୁମାର ପ୍ରଧାନ, ପ୍ରଭାତ ଚନ୍ଦ୍ର ଦାସ, ଶାରଦା ପରିଡ଼ା, ବିକ୍ରମ ସାହୁ, ବ୍ରହ୍ମାନନ୍ଦ ବେହେରା, ମାନଭଞ୍ଜନ ସାହୁ, ସୁନୀଲ କୁମାର ସାହୁ, କେଦାର ପ୍ରଧାନ, ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରଜଙ୍ଗ ଅଗ୍ନିଶମ ବିଭାଗ କେନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଉପକରଣଗୁଡ଼ିକ ରହିଥିବାରୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।